ପାଇଁ 2798 ପଦ ଯେଉଁ ବ୍ୟାକଲଗ, ସ୍ପେଶାଲ ବ୍ୟାକଲଗ ଅଛି, ତାକୁ ଏମାନେ ପୂରଣ କରୁନାହାନ୍ତି ଏବଂ 25ରେ ସେମାନେ ଯେଉଁ ନୋଟିଫିକେସନ ଜାରି କରିଛନ୍ତି, ସେ ଆଧାରରେ ଏଇଟା କରିବା କଥା, କିନ୍ତୁ କରୁନାହାନ୍ତି। ଏବଂ ସେଇ ଆଧାରରେ ଆମେ ଦେଖିବା, ଆଜି ପର୍ଯ୍ୟନ୍ତ 40,000ରୁ 50,000 ଏସସି ସମାଜର ଶିକ୍ଷିତ ପିଲାମାନେ, ଯେଉଁମାନେ କ୍ୱାଲିଫାଏଡ୍, ସେମାନଙ୍କୁ ଚାକିରି ଦେବାରେ ଇଏ ବିଫଳ ହେଇଛି ସରକାର। ଆମେ କରିବାକୁ ଚାହୁଁଛୁ, ସାରା ବିଶ୍ୱରେ ସବୁଠୁ ଅଧିକ ବେରୋଜଗାର ଥିବା ଦେଶ ହେଉଛି ଭାରତବର୍ଷ ଓ ଭାରତରେ ସବୁଠୁ ବେରୋଜଗାର ଥିବା ରାଜ୍ୟ ହେଉଛି ଓଡ଼ିଶା। ତ ଓଡ଼ିଶାରେ ନା ନିଯୁକ୍ତି ଅଛି, ନା ଓଡ଼ିଶାରେ ଏସସି ସମାଜ ପ୍ରତି କି ଏମାନଙ୍କର ଭଲ ପାଇବା ଅଛି, ନା ଏମାନଙ୍କ ପ୍ରୀତି ନା ଅଛି ଏସସି ସମାଜ ଉପରେ। ସଦା ସର୍ବଦା ଓଡ଼ିଶାରେ ନା ପୂର୍ବ ସରକାର ନା ଏବେର ସରକାର ଏସସି ସମାଜକୁ ନା ଭଲ ପାଏ, ନା ସେମାନଙ୍କୁ ଭଲ ପାଇବା ଦେଖାଏ, ନା କୌଣସି ପ୍ରକାର ନୀତି ନୈତିକତା ଅଛି ଏ ସମ୍ବିଧାନକୁ ସଠିକ ଭାବରେ ଏଠି ପାଳନ କରିବା, ନା ଏସସି ମାନଙ୍କୁ ନିଯୁକ୍ତି ଦେବା। ତ ଆମେ କରିବାକୁ ଚାହୁଁଛୁ, ଏଠି ଯୋଉ ଶହ ଶହ ସଂଖ୍ୟାରେ ବେକାରୀ ଯୁବକମାନେ, ଶିକ୍ଷିତ ଯୁବକମାନେ ଏଠି ଯୋଉ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନର ତା ଉଦ୍ଦେଶ୍ୟ ହେଉଛି ଯେ ସେମାନେ ନିଜର ହକ ଅଧିକାର ପାଇଁ ଏଠି ଲଢ଼େଇ କରୁଛନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ଚାକିରି ରଖିଛି, ଭ୍ୟାକେନ୍ସି ଚାକିରି ରହିଛି, ତାକୁ ପୂରଣ କରିବା ପାଇଁ ସେମାନେ ବସିଛନ୍ତି। ତ 2798 ତୁରନ୍ତ ଏଠି ପଦବୀ ପୂରଣ କରାଯାଉ ଏବଂ ତାଙ୍କର ସରକାରର ଅପାରଗତା ନୀତି ପାଇଁ ଯୋଉ 40,000ରୁ 50,000 ଯୁବକ ଯୁବତୀମାନେ ଏସସି ସମାଜର ଯୋଉମାନେ ବଞ୍ଚି ଯାଇଛନ୍ତି ଚାକିରି ପାଇବାରୁ, ସେଥିପାଇଁ ସରକାର ଦାୟୀ। ଏବଂ ଆମେ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ଏସସି ସମାଜକୁ ଏଇଭଳି ଭାବରେ ବେରୋଜଗାର ରଖିବା ଏବଂ ସେମାନଙ୍କୁ ଶୋଷଣ କରିବା, ସେମାନଙ୍କୁ ଭୁକମରି ରଖିବା, ଏ ହେଉଛି ଏ ବିଜେପି ସରକାର ବା ବାମପନ୍ଥୀ ମନୁବାଦୀ ସରକାରର ଏଇଟା ହେଉଛି ମନସା। ତେଣୁ ଆମେ ଆଶା କରିବା, ଆଗାମୀ ଦିନରେ ଆମ ସମାଜ ଲୋକମାନଙ୍କୁ ବା ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ, ସେ ସାରା ରାଜ୍ୟରେ ଆନ୍ଦୋଳନ ତେଜିଆନ ହେବା ଦରକାର। ଆମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଛାତ୍ର, ଯୁବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ଆହ୍ୱାନ କରିବା ଚାହୁଁଛୁ ଯେ ଇଏ ଓଡ଼ିଶା ସରକାର ଯେଉଁଭଳି ଭାବରେ ଏସସି ମାରଣ ନୀତି ଅବଲମ୍ବନ କରୁଛି, ଆମ ସମାଜ ଲୋକମାନଙ୍କୁ ନିଯୁକ୍ତିରୁ ବଞ୍ଚିତ ରଖୁଛି, ରିଜର୍ଭେସନ ସିଷ୍ଟମକୁ ବ୍ୟବସ୍ଥାକୁ ସଠିକ ଭାବରେ ଲାଗୁ କରୁନାହିଁ ଏବଂ ନିଯୁକ୍ତି ଦଉନାହିଁ ଏବଂ ଯେଉଁମାନଙ୍କୁ ନିଯୁକ୍ତି ପାଇବା ପାଇଁ ହକ ତାଙ୍କର ଅଧିକାର ରହିଛି, ସେମାନଙ୍କୁ ବଞ୍ଚିତ କରୁଛି, ଆଗାମୀ ଦିନରେ ବିଜେପି ସରକାର ମଧ୍ୟରେ ଜୋରଦାର ଆନ୍ଦୋଳନ ହେବା ଦରକାର ଓ ସାରା ରାଜ୍ୟରେ ଆନ୍ଦୋଳନ ତେଜିଆନ ହେବା ଦରକାର, ବିଧାନସଭା ଘେରାଉ ହେବା ଦରକାର, ଇଏ ବିଜେପି ସରକାର ମୁଖା ଖୋଲିଦେବା ଦରକାର।
ମୁଖ୍ୟମନ୍ତ୍ରୀ ଗୋଟେ ମହାମହିମ ମଧ୍ୟ ପ୍ରେସିଡେଣ୍ଟ ମଧ୍ୟ, କିନ୍ତୁ ଅବହେଳିତ କାହିଁକି?
କଥା ଉଠୁଛି ଯେ ଏ ଯୋଉ ସରକାର, ଆପଣ ଯୋଉ କହୁଛନ୍ତି ଯେ ଜଣେ ଏସଟି ବର୍ଗର ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି, କିନ୍ତୁ ତାଙ୍କ ବିଚାରଧାରା କଣ? ତାଙ୍କ ବିଚାରଧାରା ହଉଛି ବିଜେପିର ବିଚାରଧାରା, ଆରଏସଏସ ର ବିଚାରଧାରା। ଓ ବିଜେପି ଆରଏସଏସ ସଦା ସର୍ବଦା ଅତୀତରେ ଆରଏସଏସ ସମ୍ବିଧାନ ବିରୋଧରେ ଆନ୍ଦୋଳନ କରୁଥିଲା, ବାବା ସାହେବ ଆମ୍ବେଦକରଙ୍କ କୁଶପୁତ୍ତଳିକା ଦହନ କରୁଥିଲା ଏବଂ ରିଜର୍ଭେସନ ବିରୋଧରେ ସେମାନେ ସଦାସର୍ବଦା ତାଙ୍କର ମତ ରଖି ଆସିଛନ୍ତି। ଏବଂ ଏସସି ଏସଟି କୁ କୋଉଭଳି ଭାବରେ ଅଧିକାର ନ ମିଳୁ, ତାଙ୍କୁ ରିଜର୍ଭେସନ ବ୍ୟବସ୍ଥାରେ ଅଧିକାର ନ ମିଳୁ, ତାଙ୍କୁ କୌଣସି ଭାବରେ ନିଯୁକ୍ତି ନ ମିଳୁ, ଆରଏସଏସ ସଦାସର୍ବଦା ହେଉଛି ବିଚାରଧାରା ଓ ସେ ବିଚାରଧାରାକୁ ଫୁଲଫିଲ କରୁଛନ୍ତି ଯେ ମୋହନ ମାଝୀ ସରକାର, ଯିଏ ଜଣେ ଆଦିବାସୀ ବର୍ଗର ହେଇକି ମଧ୍ୟ ସେ ଏସସି ଏସଟି ସମାଜ ଦୁଃଖ ଦୁର୍ଦଶା ବୁଝୁନାହାନ୍ତି ବା ସେମାନଙ୍କ ହକ ଅଧିକାର ଦେବା ପାଇଁ କାର୍ଯ୍ୟ କରୁନାହାନ୍ତି।
ଯଦି ସରକାର ଆଜି ଯୋଉ ଧାରଣା କଥା ଯଦି ସମାଲୋଚନା ନ କରନ୍ତି, ତ ଆଗକୁ ପଦକ୍ଷେପ କଣ ଅଛି?
ଆମେ କରିବା ଚାହୁଁଛୁ, ଏଠି ଯୋଉ ଛାତ୍ର ଯୁବକ ମାନେ ଯୋଉମାନେ ନିଜର ହକ ଅଧିକାର ଲଢେଇ ଲଢିବା ପାଇଁ ଏଠି ବସିଛନ୍ତି, ଆମେ ତ।